ଲଲିତ ବାବୁ, ଦିଲେଶ୍ୱର ବାବୁ, ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣ ଏବଂ ଉପସ୍ଥିତ ଯୋଗ ଦେବା ପାଇଁ ଆସିଥିବା ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଆଖି ଆଗରେ ରଖି ବିଶ୍ୱାସ ଭାଜନ ହେବା ଯୋଗୁଁ ଆଜି ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ହେଉଛି। ଆଜି ବି ସେହି କ୍ରମରେ ଆଜି ଯୋଗ ଦେବା ପାଇଁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍। ମୁଁ ଡିଲେଶ୍ୱର ଭାଇଙ୍କୁ ଅନୁରୋଧ କରିବି ଯେ ସେମାନଙ୍କୁ ଜଣେ ଜଣେ କରି ତାଙ୍କ ନାଁ ଧରିବେ, ପରିଚୟ ଦେଇକିରି, ଏବଂ ଆମ ନେତୃମଣ୍ଡଳୀ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଡିଲେଶ୍ୱର ଭାଇ।
ଆଜିକାର ଏହି ମିଶ୍ରଣ ପର୍ବରେ ଆମ ବରଗଡ଼ ସାଂସଦ ଶ୍ରୀ ମାନନୀୟ ସୁରେଶ ପୂଜାରୀ, ଆମ ଜିଲ୍ଲା ସଭାପତି ମଙ୍ଗଲ ସାହୁ, ଆମ ବସନ୍ତ ପଣ୍ଡା, ଦିଲୀପ ପଣ୍ଡାଜୀ, ଲଲିତ ଭାଇ, ଆମ ଝାରସୁଗୁଡ଼ା ଯୁବ ନେତା ଶ୍ରୀ ଟଙ୍କଧର ତ୍ରିପାଠୀ। ଏଯାନ୍ ଟିକେ ସ୍ଲୋଗାନ ଦେବି, ମୋ ସାଙ୍ଗରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ଏହି ମିଶ୍ରଣ ପର୍ବ ଆମର ୱାର୍ଡ ନମ୍ବର 24ର ବହୁ କର୍ମଠ ଏବଂ ସଶକ୍ତ ଆମର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବିଜେପିରେ ଯୋଗ ଦେବା ଲାଗି ଆସିଛନ୍। ସେମାନେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆମର ଶ୍ରୀ ଟଙ୍କଧର ଭାଇନୁ ବହୁତ ଆଟ୍ରାକ୍ଟ ଅଛନ୍। ତାଙ୍କର ସଙ୍ଗେ ସେମାନେ ଚାହୁଁଛନ୍ କି ଝାରସୁଗୁଡ଼ାରେ ଏନ୍ତା ଭଲ୍ ଜଣେ ଯୁବା ନେତା ବିଧାୟକ ହେଲେ ଆମେ ସବୁ ତାଙ୍କ ସଙ୍ଗେ ମିଶିକରି କାମ କରମୁ। ସେଥିଲାଗି ସେମାନେ ବିଜେଡ଼ି ଛାଡ଼ିକରି ବିଜେପି ଯୋଗଦାନ ଦେଲେ।